ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ବି ଚାଲିଛି, ସେଇଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ମୋର ବି ଭାଇ କିଛି ପ୍ରୋବ୍ଲେମ୍ ଚାଲିଛି, ଯାହାକି ମାନେ କହିହେବନି, ଅନଏକ୍ସପେକ୍ଟେଡ଼ ଭାଇ। ବହୁତ ନୂଆ ନୂଆ ରାଇଡ଼ର ବି ଆମର ଏପଟେ ବାହାରିଲେଣି। ତ ସେମାନେ ବି ବର୍ତ୍ତମାନ ହାଇ ଫାଇ ବାଇକ୍ ନେଇ ସବୁ ବାହାରିଛନ୍ତି ଯେ ରାଇଡ଼ର ରାଇଡ଼୍ କରିବା ପାଇଁ ବହୁତ ଭଲ ଭଲ ବାଇକ୍, ବହୁତ ଦାମୀ ଦାମୀ ବାଇକ୍ ଆଉ ବହୁତ ଦାମୀ ଦାମୀ ସେଟଅପ୍ ନେଇକି ବାହାରିଛନ୍ତି। ତ ତମ ଭାଇ କିନ୍ତୁ ଭାଇ ସେଇ କମ୍ ଦାମିକା ବାଇକ୍, ସେଇ କମ୍ ଦାମିକା ସେଟଅପ୍, ସବୁକିଛି ସେଇ କମ୍ ଦାମିକା ନେଇକି ଚାଲିଛି। ମୁଁ ଯେତେବେଳେ ଖୁସି ହେଇଯାଉଛି, ସେତେବେଳେ ଭାଇ ମୋ ଖୁସି ଆଉ କିଏ ଛଡ଼େଇ ନେଇଯାଉଛି। ତ ଲାଇଫ୍ରେ କିଛି ଲୋକ ଏମିତି ବି ଥାଆନ୍ତି କି ଏତେ ଇମ୍ପୋର୍ଟାଣ୍ଟ ବି ଥାଆନ୍ତି, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼େ। ବଟ୍ ଇମ୍ପୋର୍ଟାଣ୍ଟ ଭାଇ ଯେତେବେଳେ ଆମେ ଇମ୍ପୋର୍ଟାଣ୍ଟ ଦେଉ, କ'ଣ ହେବ ନା ସେମାନେ ତାଙ୍କ ଆଡ଼ୁ ରିଲେସନସିପ୍ ଖତମ କରନ୍ତି। ଯେତେବେଳେ ତୁମେମାନେ ଛାଡ଼ିକି ଯାଅ, ସେ ଦୋସ୍ତ ହଉ କି ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ଯିଏ ବି ହଉ, ତ ତୁମେମାନେ ଯେତେବେଳେ ଛାଡ଼ିକି ଯାଅ, କ'ଣ ତୁମ ସାମ୍ନା ପଟ ଲୋକକୁ କଷ୍ଟ ହୁଏନି? ତ ଯେଉଁମାନେ ତ ଭାଇ ଦୋସ୍ତ ଫୋସ୍ତ ଛାଡ଼ିକି ଯାଇଥିବ, ସେମାନଙ୍କୁ କେତେ କଷ୍ଟ ଜାଣିଥିବ। ବଟ୍ ମୁଁ ବି ଭାଇ ସେ କଷ୍ଟ ଜାଣି ସାରିଲିଣି କାହିଁକି। ତ hello guys, back to my YouTube channel Parsu 143। ତ ଆଶା କରୁଛି ଭାଇ ସବୁ ଭଲରେ ଥିବ ଆଉ ଖୁସିରେ ଥିବ। ତ ବହୁତ ଦିନ ହେଲା ଭାଇ ଭିଡ଼ିଓ ଆସିପାରୁନି, ଆଉ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ବି ଚାଲିଛି, ସେଇଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ମୋର ବି ଭାଇ କିଛି ପ୍ରୋବ୍ଲେମ୍ ଚାଲିଛି, ଯାହାକି ମାନେ କହିହେବନି, ଅନଏକ୍ସପେକ୍ଟେଡ଼ ଭାଇ। ତ ମୁଁ ହେଲମେଟ୍ କ୍ୟାମେରାରେ ଆପଣଙ୍କୁ ସବୁ କିଛି ଜଣେଇବି, ଲାଇଫ୍ରେ କ'ଣ ଚାଲିଥିଲା, କ'ଣ ନାହିଁ, କାହିଁକି ଭିଡ଼ିଓ ଆସୁନଥିଲା ଆଉ ଭିଡ଼ିଓ କାହିଁକି ଲେଟ୍ ହେଉଥିଲା। ଦେଖ ଭାଇ, ଆଖି ପାଖି ମାନେ ଏତେ ବି ସାରା ଦେହ ଖରାପ ହେଇଯାଇଥିଲା, ଆଖି ଏବେ ଯାଇ ବି ଠିକ୍ ନାହିଁ ଦେଖ। ତ ଏମିତି ଭାଇ ପ୍ରୋବ୍ଲେମ୍ ଚାଲିଛି। ତ ସକାଳୁ ସକାଳୁ ମୁଁ ଟିକେ ଆସିଛି ବିଲ ଆଡ଼େ ଟିକେ ବୁଲାବୁଲି ପାଇଁ। ତ ଆଜି ତ ଭାଇ ଭିଡ଼ିଓ ଯେମିତି ହେଲେ ବନିବା ପାଇଁ ପଡ଼ିବ। ଭିଡ଼ିଓ ଭାଇ ଆସୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ କିନ୍ତୁ ଭାଇ ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏକାଟିଆ ମୋତେ ରାଇଡ଼୍ କରତେ ପଡ଼ିବ। ରାଇଡ଼୍ ଯିଏକି ଭାଇ ରାଇଡ଼୍ରେ ବହୁତ ଲୋକ ଥିଲେ, ଆଉ ଆଜି ତ ଭାଇ ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଲେଣି। ତ ବଟ୍ ଆମେ ରାଇଡ଼୍ କଣ୍ଟିନ୍ୟୁ କରିବା, ସେମାନେ ଫେରିବା ପର୍ଯ୍ୟନ୍ତ ଆମେ ରାଇଡ଼୍ ଚଲେଇବା। ତ ସେମାନେ ଫେରିଲା ପରେ ଦେଖିବା, ଯେଉଁମାନେ ସାଥିରେ ରହିବେ ସେମାନଙ୍କ ସାଥିରେ ଭିଡ଼ିଓ ବନେଇବା, ନହେଲେ ନାହିଁ ଭାଇ। ଆଉ ଆପଣମାନେ ତ Q&A, hard Q&A ଦେଖିଲେ। ହାର୍ଡ଼ Q&Aରେ ଭାଇ କ'ଣ କ'ଣ ଯେଉଁମାନଙ୍କର ମତାମତ ଥିଲା, ମୁଁ ଜାଣିଛି ଯେ ଭାଇ ହାର୍ଡ଼ Q&A କିଛି ଲୋକଙ୍କୁ ଖରାପ ଲାଗିପାରେ, ବଟ୍ ମୁଁ ବି ଭାଇ କ'ଣ କରିପାରିବି? ଲୋକମାନଙ୍କର କମେଣ୍ଟ ଦେଖି ମୋତେ ତ ଭାଇ କିଛି ବି ଫିଲ୍ ହେଲା। ତ ସେଇଥିପାଇଁ ମୁଁ Q&A ବନେଇଲି, ହାର୍ଡ଼ Q&A। ନହେଲେ ଭାଇ Q&A ଏବେଠୁ ଆସିନଥାନ୍ତା ୟୁଟ୍ୟୁବରେ। ତ Q&A ହେଲା, ତାପରେ ଭାଇ ମୁଁ ଏମିତି ବେମାରରେ ପଡ଼ିଗଲି ଭାଇ, ମାନେ ହିସାବ ବାହାର। ତ ବଟ୍ ଲାଇଫ୍ରେ ବି ମୋର କିଛି ଏମିତି କିଛି ଘଟିଗଲା, ଯେଉଁଟାକି ଭାଇ ବେମାର ପଡ଼ିବା ପାଇଁ ମୋତେ ବାଧ୍ୟ କରିଦେଲା। ତ କିଛି ନାହିଁ ଇନସିଡେଣ୍ଟ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ, ବଟ୍ ଭାଇ ବେମାର ହେଇଗଲି ମୁଁ। ତ ଫିର୍ ବି ଭାଇ ତୁମର ଉଠିଛି ଯେତେବେଳେ ଭିଡ଼ିଓ ବନେଇବ, କଣ୍ଟିନ୍ୟୁ କରିବ। ଆଉ ଯେଉଁମାନେ ଟିକେ ମତାମତ ଦେଉଛ, ଭାଇକୁ ଟିକେ ସପୋର୍ଟ କରୁଛ, ସେମାନେ ସବୁ ଟିକେ କମେଣ୍ଟ କର ମୋ ଭାଇ। ଆଉ କମେଣ୍ଟ କଲା ପରେ ମୁଁ ଜାଣିପାରିବି ଯେ କେଉଁ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, କେଉଁ ଭାଇମାନେ ମୋତେ ହେଟ୍ କରୁଛନ୍ତି। ତ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆଣିବା ପାଇଁ ମୁଁ ଟ୍ରାଏ କରୁଛି, ବଟ୍ ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ହେଇପାରିବନି ନା। ତ ସେଇଥିପାଇଁ ଆପଣମାନେ ସଦାବେଳେ ସପୋର୍ଟ କରନ୍ତୁ। ଆଉ ବହୁତ ନୂଆ ନୂଆ ରାଇଡ଼ର ବି ଆମର ଏପଟେ ବାହାରିଲେଣି। ତ ସେମାନେ ବି ବର୍ତ୍ତମାନ ହାଇ ଫାଇ ବାଇକ୍ ନେଇ ସବୁ ବାହାରିଛନ୍ତି ଯେ ରାଇଡ଼ର ରାଇଡ଼୍ କରିବା ପାଇଁ ବହୁତ ଭଲ ଭଲ ବାଇକ୍, ବହୁତ ଦାମୀ ଦାମୀ ବାଇକ୍ ଆଉ ବହୁତ ଦାମୀ ଦାମୀ ସେଟଅପ୍ ନେଇକି ବାହାରିଛନ୍ତି। ତ ତମ ଭାଇ କିନ୍ତୁ ଭାଇ ସେଇ କମ୍ ଦାମିକା ବାଇକ୍, ସେଇ କମ୍ ଦାମିକା ସେଟଅପ୍, ସବୁକିଛି ସେଇ କମ୍ ଦାମିକା ନେଇକି ଚାଲିଛି। ତ କିନ୍ତୁ ଆପଣମାନଙ୍କର ସପୋର୍ଟ ଭାଇ ରହିଛି, ଯାଉ ଭାଇ ଉପରେ ରହିଛି। ଆଉ ସପୋର୍ଟ ୟୁଟ୍ୟୁବରେ ମୋତେ ଯାହା ବି ଟିକେ ଦେଖାଉଛ, ଆଉ ଟିକେ ଭଲସେ ଦେଖାଅ ମୋ ଭାଇ। ଫାଇନାଲି 2ଟା ଭିଡ଼ିଓ ମିଲିୟନ୍ ଛୁଇଁଗଲା ନା, ତ ସେଇଥିପାଇଁ ଟିକେ ଭଲ ଲାଗୁଛି ଭାଇ, ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ମୁଁ ଯେତେ ଖୁସି ହେଲେ ଭାଇ କ'ଣ ହେବ, ତ ମୁଁ ଯେତେବେଳେ ଖୁସି ହେଇଯାଉଛି, ସେତେବେଳେ ଭାଇ ମୋ ଖୁସି ଆଉ କିଏ ଛଡ଼େଇ ନେଇଯାଉଛି। ତ ଲାଇଫ୍ରେ କିଛି ଲୋକ ଏମିତି ବି ଥାଆନ୍ତି କି ଏତେ ଇମ୍ପୋର୍ଟାଣ୍ଟ ବି ଥାଆନ୍ତି, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼େ। ବଟ୍ ଇମ୍ପୋର୍ଟାଣ୍ଟ ଭାଇ ଯେତେବେଳେ ଆମେ ଇମ୍ପୋର୍ଟାଣ୍ଟ ଦେଉ, କ'ଣ ହେବ ନା ସେମାନେ ତାଙ୍କ ଆଡ଼ୁ ରିଲେସନସିପ୍ ଖତମ କରନ୍ତି। ତ ରିଲେସନସିପ୍ରେ ଆସିବା ପୂର୍ବରୁ ଭାଇ ସେମାନେ ଥରେ ବି ଭାବନ୍ତିନି ଯେ ଭାଇ ରିଲେସନସିପ୍ଟା ଖତମ କଲା ପରେ କିଏ କେମିତି ରହିବ, କିଏ ଛୁଆଟା କେମିତି ରହିବ, କ'ଣ ହେବ, ଏସବୁକୁ ଭାଇ କେହି ଫୋକସ୍ କରନ୍ତିନି। ସମସ୍ତେ ଫୋକସ୍ କରନ୍ତି କାହାକୁ ନା ଭାଇ ରିଲେସନସିପ୍ରେ ଆମେ ଥିଲୁ ତ ସେମିତି ରହିବା, ଆଉ ଏମିତି ହେବ, ସେମିତି ହେବ। ଭାଇ ବହୁତ ପ୍ଲାନିଂ ହେଇଥାଏ। ହଁ, ତ ଗୋଟେ ଦୋସ୍ତି କିମ୍ବା ଗୋଟେ ଯେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେତେବେଳେ କଥାବାର୍ତ୍ତା, ହଁ ଏମିତି ଭାଇ ଏମିତି ଏମିତି ଆମେ କରିଦେବା, ସବୁ କିଛି କରିଦେବା। ତ ବଟ୍ ଭାଇ ସେଇମାନେ ଭାବନ୍ତିନି ଯେ ଭାଇ ଯେତେବେଳେ ତୁମେମାନେ ଛାଡ଼ିକି ଯାଅ, ସେ ଦୋସ୍ତ ହଉ କି ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ଯିଏ ବି ହଉ, ତ ତୁମେମାନେ ଯେତେବେଳେ ଛାଡ଼ିକି ଯାଅ, କ'ଣ ତୁମ ସାମ୍ନା ପଟ ଲୋକକୁ କଷ୍ଟ ହୁଏନି?
ତ ଯେଉଁମାନେ ତ ଭାଇ ଦୋସ୍ତ ଫୋସ୍ତ ଛାଡ଼ିକି ଯାଇଥିବ, ସେମାନଙ୍କୁ କେତେ କଷ୍ଟ ଜାଣିଥିବ। ବଟ୍ ମୁଁ ବି ଭାଇ ସେ କଷ୍ଟ ଜାଣି ସାରିଲିଣି, କାହିଁକିନା ଭାଇ ଯେତେବେଳେ ଆମେ ସାଥିରେ ରାଇଡ଼୍ କରୁଥିଲୁ, ସମସ୍ତେ ଥିଲୁ, ତ ବହୁତ ମଜାମସ୍ତି ହେଉଥିଲା। ତାପରେ ଯିଏ ଯୁଆଡ଼େ ସବୁ ଯେତେବେଳେ ପଳେଇଲେ, ଛାଡ଼ିକି ତ ଯିବା କଥା ଭାଇ କେହି ନୁହଁ। ତ ଯିଏ ଯୁଆଡ଼େ ଯେତେବେଳେ ପଳେଇଲେ ଭାଇ, ମୁଁ ସେତେବେଳେ ଫିଲ୍ କଲି ଯେ ଭାଇ ଲାଇଫ୍ ଭାଇ ସାଙ୍ଗମାନଙ୍କ ବିନା ବହୁତ ଅଧୁରା। ଆଉ ସବୁ ସାଙ୍ଗ ତ ପଳେଇଲେ, ବାକି ରାଜା ଭାଇ ଏକା ଅଛି ଆଉ କାହ୍ନା ଦୁଇ ଜଣ ଅଛନ୍ତି। ତ ଏଇ ଦୁଇ ଜଣଙ୍କୁ ନେଇ ମୁଁ ତ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିପାରୁନି, କାହିଁକିନା ଭାଇ ମୋ ଦେହ ବାର ବାର ଖରାପ ହେଉଛି। ତ ଆକ୍ସିଡେଣ୍ଟ ପାଖରୁ ମୋର ଏମିତି ହେଇଯାଇଛି କି ବାର ବାର ଦେହ ଖରାପ ହେଉଛି, ତ ମୁଁ ଭିଡ଼ିଓ ଆଣିପାରୁନି, ବାଇକ୍ ଠିକ୍ସେ ଚଲେଇ ପାରୁନି। ମୋ ହାତ ମାନେ ବହୁତ ଯନ୍ତ୍ରଣା ପେନ୍ ହେଉଛି, ମୁଁ ବାଇକ୍ ଚଲେଇ ପାରୁନି, ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନି। ତ ଭିଡ଼ିଓ ଭାଇ ଏବେ କଣ୍ଟିନ୍ୟୁ ଆସିବ, ଆପଣମାନେ ସବୁ ରେଡ଼ି ହେଇକି ରୁହ ଭାଇ, ଖତରନାକ ଭିଡ଼ିଓ ଆସିବ। ତ ଦେହ ଠିକ୍ ହେଇଗଲାଣି, ଆଉ କିଛି ଦିନ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଫିର୍ ବି ମୁଁ ଏଇଥିରେ ବାହାରି ଯିବି ଭାବିଲିଣି, କାହିଁକିନା ଭାଇ ଭିଡ଼ିଓ ମୋ ପାଖରେ କଣ୍ଟେଣ୍ଟ ନାହିଁ। ମୁଁ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ, ମାନେ ରିୟୁଜ୍ କଣ୍ଟେଣ୍ଟ ନୁହଁ, ମାନେ ସେଇ କଣ୍ଟେଣ୍ଟକୁ ଭାଇ କେତେ ଆପଣମାନେ ଦେଖିବେ? କିଛି ୟୁନିକ୍ ଷ୍ଟାଇଲ୍ର କଣ୍ଟେଣ୍ଟ ଦରକାର ଆପଣମାନଙ୍କ ପାଇଁ, ମୁଁ ବୁଝୁଛି ଭାଇ। କିନ୍ତୁ ସମସ୍ତେ ହାତ ଭାଇ ଯଦି ଦୁଇ ହାତ ରହିବ ନା, ତାହେଲେ ଭାଇ ତାଳି ବାଜିପାରିବ। ଯଦି ଗୋଟେ ହାତ ରହିବ, କେବେ ତାଳି ବାଜିପାରିବ? ତ ଏଇଟା ହାତ ପାଇଁ ନଥିଲା, ଏଇଟା ଆଉ ଗୋଟେ ସ୍ପେଶାଲ୍ ଲୋକ ପାଇଁ ଥିଲା। ତ ଚାଲ, ପୁଣି ଆସିବ ଭିଡ଼ିଓ, ତ ଏବେ କଣ୍ଟିନ୍ୟୁ ଆସିବ। ଆପଣମାନେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ଆଉ କ'ଣ କରିବ, କମେଣ୍ଟ ଭାଇ ସମସ୍ତେ କର। ତ ସକାଳୁ ସକାଳୁ ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଇ ବାଇ।